ଗର୍ଜନ କରି ମାଡ଼ି ଆସିଲା, ଘରଦ୍ୱାର ଭସାଇ ଦେଲା।
ये देखो, ये दोबारा आ ही रहा है।
आ ही रहा है।
वो देखो वो।
20 ସେକେଣ୍ଡରେ ସବୁ କିଛି ଛାରଖାର। ଚାଲିଗଲା 4 ଜୀବନ, ଅନେକ ଆହତ। କରାଳ ରୂପ ଦେଖାଇଲା ପ୍ରକୃତି, ରଚିଲା ତାଣ୍ଡବ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି, ଆଉ ଜଳ ପ୍ରଳୟରେ ଭାସିଗଲା ଅନେକ ଘର। 20 ସେକେଣ୍ଡ ମଧ୍ୟରେ ସବୁ କିଛି ଛାରଖାର। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି ଲୋକେ, ହେଲେ ଆଖି ପିଛୁଳାକେ ସବୁ ଉଜାଡ଼ି ଦେଲା ବାଦଲ ଫଟା ବର୍ଷା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ହାହାକାର ସ୍ଥିତି। କେଉଁଠୁ ପାହାଡ଼ରୁ ପଥର ଖସି କ୍ଷୟକ୍ଷତି ହୋଇଛି ତ ଆଉ ଗଙ୍ଗୋତ୍ରୀ ଓ ମୁଖୁଆ ନିକଟରେ ଭୟଙ୍କର ପାଣି ମାଡ଼ି ଆସୁଛି। ଏହି ଦୁର୍ଘଟଣାରେ 60 ଜଣ ନିଖୋଜ ଥିବାବେଳେ 4 ଜଣଙ୍କ ମୃତ୍ୟୁ ଘଟିଛି। ଆଉ କିଛି ଲୋକ ପଥର ତଳେ ପୋତି ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଆଉ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହି ଅଞ୍ଚଳରେ ଲଗାତାର ବାଦଲ ଫଟା ବର୍ଷା ହେଉଥିବାରୁ ଲୋକଙ୍କୁ ଆଲର୍ଟ ରହିବାକୁ ସତର୍କ କରାଯାଉଛି। ତେବେ ବାଦଲ ଫାଟିବା ଯୋଗୁଁ କ୍ଷୀରଗଡ଼ର ଜଳସ୍ତର ବୃଦ୍ଧି ପାଇଲା ଏବଂ ଧରାଳି କ୍ଷୀରଗଡ଼ ସହରରେ ପ୍ରବଳ ଆବର୍ଜନା ମଧ୍ୟ ଦ୍ରୁତ ଗତିରେ ପ୍ରବାହିତ ହେଲା। ଏହା ସହରର ଅନେକ ଘର କ୍ଷତିଗ୍ରସ୍ତ କରିଛି। ଏହା ରାସ୍ତାର ଦୁଇ ପାର୍ଶ୍ୱରେ ଘର ରହିଥିବା ବେଳେ ଘରକୁ ଭସାଇ ଦେଲା ଭଳି ପାଣି ପ୍ରବାହିତ ହେଉଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ଆଉ ଏତେ ଜୋରରେ ଗର୍ଜନ କରି ପାଣି ମାଡ଼ି ଆସୁଛି, ଦେଖିଲେ ଭୟଙ୍କର ଲାଗୁଛି। ଏହି ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।